ଏଠି କିଏ ରାମ୍ପିଲା?
କୁକୁର।
କୁକୁର ନାଇଁ, କୋଉ ଝିଅ ପାଖକୁ ଯାଇଥିଲୁ ରାମ୍ପି ଦେଇଛୁ।
ଏଇଭଳିଆ
ଏଇଭଳିଆ ତ ଯିବ ଆଉ ରେଡି ଆଉ।
ଯାଅ ରେଡି।
ତାପରେ ମୁନାଙ୍ଗଲଠୁ ଗାଡ଼ି ଚାବି ମାଗିକି ନେଇଗଲା, କହିଲା ଏଇଠୁ ଯାଇକି ଆଉଛି। ହେଲା ଗାଡ଼ି ମଦ ପିଇଛନ୍ତି ପେଟେ, ବାଡ଼େଇଛନ୍ତି ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ରାଜ ସ୍କୁଟି ପୁରା ଆଗର ଆଉ କିଛି ନାହିଁ, ପୁରା ଏଇଠୁ ମୋ ନାକଠୁ ପୁରା ଏମିତି ଟୋଟାଲ ପୁରା ଗୁଡ଼ା ହେଇଛି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ସବୁ କାମ ସରାସରି କରିକି ଯାଇକି ବୁଲାବୁଲି ସାରିକି, ମାନେ ବୁଲାବୁଲି ମାନେ କ'ଣ କହିଲ, ଯାଇଥିଲୁ ବାଥରୁମ୍, ବାଥରୁମ୍ ମାନେ ନଈ କୂଳକୁ। ଆରେ ଅଶୋକ, ତୋ ମୁହଁରେ ଏଇଠି କିଏ ରାମ୍ପିଲା?
କୁକୁର।
କୁକୁର? କୁକୁର ନା ନାଇଁ, କୋଉ ଝିଅ ପାଖକୁ ଯାଇଥିଲୁ ରାମ୍ପି ଦେଇଛୁ ମ?
ଆମରି କୁକୁର।
ସେଇଆ ହେଇଥିବ ତ। ଆଉ ୟୁଟ୍ୟୁବ ଫଟୋଟା ପୋଷ୍ଟ ହେଇଛି ଯୋଉ, ଦେଖିଛୁ ନା ନାଇଁ?
ଆରେ ଭାଇ, ମୁଁ ପୁରା ଏମିତି ଟେକି ଶୋଇଛି। ମୁଁ ରାଜେଇ କେତେବେଳେ ଉଠେଇଛି ଏଗୁଡ଼ା ସବୁ?
ଏ ରାତିରେ।
ଏ ଭାଇ, ଭାଇ କଣ ରାତିରେ?
ମୁଁ ତଳକୁ ମୁହଁ କରିକି ହସୁଥିଲି, ଦେଖିଛ ନା ନାଇଁ?
ତମେ ସେତେବେଳେ ଚାହିଁଥିଲ?
ହଁ, ମୁଁ ଚେଇଁଥିଲି।
ସବୁ କାରସାରି ମାନେ ନାଟର ଗୋବର୍ଦ୍ଧନ ହଉଛି you.
ତମେ ତମେ ଆଇ ତମେ ଷ୍ଟୋରେଜ ଫୋରେଜ କ'ଣ ପଚାରିଲାଣି ସେଇଠି?
You. ଫଡ଼ିଆ ଟେକା ଫଟୋକୁ ଲାଷ୍ଟକୁ ଡିକ୍ଲେୟାର କରିଦେଲ।
ହଁ, ଆରେ ତ ପଳେଇଲା ଶେଷ।
ଛି ଛି ଛି, ମୋ ଫଡ଼ିଆ ଇଜ୍ଜତ ପଳେଇଲା।
ଆ ପ୍ରସାଦ ସାର୍ ରେଡ଼ି ତ?
ପୁରା ରେଡ଼ି।
ରେଡ଼ି। ଆଉ କ'ଣ ଏତେ ସମୟ ଲେଟ୍ କଲ ତମେ? ଭାଇ ରେଡ଼ି ତ?
ହଁ ଭାଇ, ରେଡ଼ି।
ରେଡ଼ି। ଆଉ ହେଲା।
ଗାଧେଇବାରେ ଟିକେ ଲେଟ୍ ହେଇଗଲା ଆଉ।
ତମେ ଗାଧେଇ ସାରିଛ, ମୁଁ ହଉଛି ତାହେଲେ ଅଗାଧୁଆ। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ।
ଆରେ ସାଲେପୁରରେ ଗାଧୋଇବା ପାଇଁ ଭଲ ଲାଗିଲାନି, ଟିକେ ପଳେଇ ଆସିଲି କୋଉଠିକି ନା ନିଆଳି।
ହଁ, ଏବେ ଗାଧେଇକି ଯାଉଛି ପୁଣି ସାଲେପୁର ପଳେଇ।
ଗାଧେଇ ସାରିଲି, ଗାଧୋଇବା ସରିଗଲା, ଚାଲି ସାଲେପୁର।
ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରେ ପୁଅ,
ଆରେ ଏଇଟା କଣ କିରେ?
ଆରେ ଇଏ ଆଠୁ ପିଛୁଆତି ଆଉ ଗୋଟେ ପିଲା ଅଛି ଭିତରେ, ହେଲା କି, ସିଏ ଆସିକି ମୋର ଧରିକି ଚିପି ପକେଇଲାଣି ତିନିଥର।
ଆଉ ଆଉ ଇଲୋ ବୋଉ, ଖତରନାକ ଭୟଙ୍କର।
ମୁଁ କହିଲି କ'ଣ ଏଇଟା ଯୋଉ ଗାଁରେ ଯୋଉ ଇଏ ବଜାନ୍ତିନି ଆମର, କ'ଣ କହିଲ?
ଯୋଉ ପିଙ୍ଗ ପଙ୍ଗ ବଲ୍।
ନାଇଁ ନା, ପିମ୍ପ ବଲ ନୁହଁ, ଯୋଉ ଗାଁରେ ଯୋଉ ପେଙ୍ଗାଳି ବାଲା ଏମିତି ଏମିତି ଚିପନ୍ତି ବଜାନ୍ତିନି, ମୁଁ କହିଲି ସେଇଟା ବୋଧେ ଭାବିଦେଲା।
ଆଉ ହଁ ହଁ ହଁ,
ଆଉ ତମେ କ'ଣ କରୁଛ? ହାଁ ହାଁ, ମୁଁ ଆରେ ଆକ୍ଚୁଆଲି ତମେ ପୁଡ଼ିଆ ଖାଉଛ ନା, ସେଇଥିପାଇଁ କିଛି କହୁନ। ଆଉ ଆରେ ସିଏ କ'ଣ? ରେଡ଼ି ତ? ହେଁ, ତମ ସେ ଯୋଉ ୱାର୍ଡଟା ଟିକେ ମତେ କୁହ, ମୁଁ ଟିକେ ଶୁଣିବି, ସେଇଟା ମତେ ଭଲ ଲାଗେ।
ରେଡି।
ସେଇଟା ନାଇଁ, ସେଇଟା ବା ଇଏ ବା, ସେଇଟା ବା ଇଏ ହେଇଯାଇଛି, ସେଇଟା ବା ଭାଷା ନୁହଁ। ବାହାଘର ପାଇଁ ଏତିକି ବେଳୁ ସଜ? ହାଁ,
ଦେଖୁନ, ମୁଁ ପିନ୍ଧିକି ଚାଲିଲି।
ଏଇଭଳିଆ ତ ଯିବ ଆଉ ରେଡି ଆଉ ରେଡି।
ଏଇଭଳିଆ ଯାଅ ରେଡି ହବ।
ସବୁ ଲୋକ ତମ ସବୁ ଲୋକ
ମୋ ଚୁନି ତଳେ କିଏ ରେ?
ନା ନା, ସବୁ ଲୋକଙ୍କ ନଜର ତମ ଉପରେ ହିଁ ରହିବ, ତମ ଉପରେ ହିଁ ରହିବ।
ଏ ପିନ୍ଧିବ ନା ପିନ୍ଧିବନି? ଏଇ ବ୍ଲାକ୍ ଦେଖିଲ।
ହେଁ,
ଦିଦିଟା ମୋର ବ୍ଲାକ୍।
ଏଇଟା ମୋର ବା।
କ'ଣ ତମେ କ'ଣ କହୁଛ? ହେଁ, ତମର ଉପର ମୁହାଁ ତଳୁ ମୁହାଁ ହେଇଗଲା କି?
ରହିଥ। ତଳ ମୁହାଁ ହେଇଗଲା।
ତଳ ମୁହାଁ ହେଇଗଲା କି?
ଏବେ ବା ପିନ୍ଧା ପିନ୍ଧି ସମୟ ନା।
ହଁ, ଏ ଦେଖ ସୁନ୍ଦରୀର ଅବସ୍ଥା କ'ଣ, କେତେ କାଦୁଅ ଏଇପଟେ ପଡ଼ିଛି ରୋଡ଼ରେ ପୁରା ଆସିକି ଦେଖ କାଦୁଅ ଭର୍ତ୍ତି ଚାଲିଛି ବନ୍ଧାବନ୍ଧି।
ପିନ୍ଧିବ।
ମଉସା, ଏଇଟା କ'ଣ ହଉଛି? ବେଦୀ? ଆଚ୍ଛା ଆଚ୍ଛା, ତ ଏପଟେ ବେଦୀ ତିଆରି ଚାଲିଛି, ଏଠି ଖୋଳା ହେଇକି ବାଉଁଶ ପୋତା ହେଇଛି। ଭଉଣୀ ବାହାଘର ନା ତମ ବାହାଘର? ହାଁ ହାଁ, ଏ ଘଷିଦବ?
ରହିଥ, ମୁଁ ଟିକେ ଘଷି ଦିଏ।
ହାଁ, ମୁଁ ଭାବୁଛି ବୋଧେ ତମ ବାହାଘର।
ଏ ଫୋନ ଗଳି ପଡ଼ିବ। ପାଇପଟା କୋଉଠି କହିଲ? ଏଇଠି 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 ଅଛି।
ପାଇପଟା, ଏଇ ପାଇପଟା ହେଇପଟେ ହେଇପଟେ ଏଇପଟେ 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 ପାଇପଟା।
ଏ ଏ ସାଡେ ମେଣ୍ଢା ଅଛନ୍ତି।
ନାଇଁ ନାଇଁ, ହେଇଠି ପାଇପଟା। ଆଉ ତମକୁ ତ ଠିକ ଦେଖାଯାଉଛି, ପଚାରୁଛ ପୁଣି ଗୋଟେ ବାହା ପିଆ କଥା ଖାଲି।
ଆଇଲ ଟିକେ ପାଇପ୍।
ଅଶୋକ, ଏ କୁଣ୍ଡେଇ ଦେବି, କୁଣ୍ଡେଇ ଦେବି, ହାଁ କୁଣ୍ଡେଇ ଦେବି, ପିଠି ଦେଖା। ଆଉ କୁଣ୍ଡେଇ ଦେବି ଦେଖଉନୁ। ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ଏରି ଗାଧେଇକି। ତ ଗାଧେଇକି ଆସିଲା ପରେ ଗୋଟେ ଭଲ ଜିନିଷଟେ ଦେଖିଲି, ଆପଣମାନଙ୍କୁ ଦେଖାଉଛି। ଏ ପାରା ଗୁଡ଼ାକ ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଚାଲିଛି ବାହାଘର ଲେଖା। ଟିକେ ଶୁଣ ଶୁଣ ଶୁଣ, ଟିକେ ଶୁଣିକି ଯାଅ। ଏ ଆଇଲା ଆଇଲା ଆଇଲା, ମୁଁ ଟିକେ ତମକୁ ଦେଖିଦିଏ। ଆରେ ରେଡ଼ି? ଆରେ ତମର ତ ବାହାଘର କରିଦେବା, ମୁଁ ଭାବୁଛି ଆଜି କରିଦେବା ନା? ହେଁ, ହଁ ବା। ଦେଖିଲ ପୁରା ଚିକଣିଆ ଟୋକାଟା, ଖାଲି ଏଇଠି କୋଉ ଝିଅଟା ଖାଲି ନଖ ମାରିଦେଇଛି ଆଉ ନହେଲେ ନାହିଁ ଚିକଣିଆ ଟୋକାଟା। ବର୍ତ୍ତମାନ ଆରମ୍ଭ ହେଇଗଲା ବାଜା ବଜା ଷ୍ଟାର୍ଟ। ଗାଇଜ, ଆମର ଚାଲିଛି ଧାଡ଼ିକି ଧାଡ଼ି ହେଇ ଗାଡ଼ି, ପଛରେ ଆଉଛନ୍ତି ଆହୁରି ଭାଇ। ଦେଖ କେତେ ପତଳା ରୋଡ, କେବଳ ଚାରି ଚକା ଯିବ, ଗୋଟିଏ ଚାରି ଚକା ଗଲା ଆଉ ରହିଲା ସବୁ। ଆଉ ବସି ପଇଲେ।
ଟୁଡୁ ଟୁଡୁ ଟୁଡୁ।
ଆଁ?
କିଛି ମାନେ ସବୁଆଡ଼େ ମଜା ମସ୍ତି ଚାଲିବ ଆମର।
ହଁ, ରେଡି ସମସ୍ତେ। ଏଇ ବୋପା, ମତେ ପିକୁନା ଭାଇଟାକୁ ଦେଖିଲେ ହସ ଲାଗୁଛି। ଆଉ ତା ଭିତରେ ଖରା ହଉଛି, ଘର ଭିତରେ ଖରା ହଉଛି, ଘର ଭିତରେ ଖରା,
କ୍ୟାମେରା ଅନ୍ କରି ଠିଆ ହେଇଛି। ମାଛ ମାର୍କେଟ ଆଜ୍ଞା ହଉଛନ୍ତି, କୁଆଡ଼େ ଗଲେ?
ଘର ଭିତରେ ଖରା ହଉଛି। ଆଉ କଣ, ଲାଇଟ୍ ଟା ପଡୁଛି ତ ଖରା,
ସାର୍, କଣ ଲାଗେ? ଭଲ ଲାଗେ।
ଲାଇଟ୍ ଟା ପଡୁଛି ନା, ଖରା ପଇଲା ଭଳିଆ ଲାଗୁଛି। ଆଉ ତ ବର୍ତ୍ତମାନ ଭଉଣୀ ଆମର ବାହାରିକି ଯାଉଛନ୍ତି। ଗାଈ ସରିଗଲା ଭୋଜି ଖିଆ ଖି, ଭୋଜି ବର ଆସିକି ପହଞ୍ଚିଗଲା, ବାହାଘର ହବ, କିନ୍ତୁ ଆମେ ବାହାରିକି ପଳେଇବୁ, କାରଣ ତପନ ଭାଇର ସିଆଡ଼େ କାମ ଅଛି। ତ ସେଥିପାଇଁ ଆମେ ବାହାରିକି ପଳେଇବୁ, ଯାଉଛୁ ଗାଁକୁ, ମାନେ ଆମ ଭୁବନେଶ୍ୱର ଘରକୁ ନା କ'ଣ?
ଆଉ ରହି କଣ କରିବୁ? ବାହାରି ଯିବା, ହଁ, ବାହାରି ଯିବା, କାମ ଅଛି ସନ୍ଧ୍ୟାରେ, କ୍ଲିନିକ୍ କାମ ଅଛି।
ବାହାରି ଯିବା, ଆମର କ୍ଲିନିକରେ କାମ ଅଛି, କ୍ଲିନିକ କାମ ଅଛି। ସୂର୍ଯ୍ୟ ଭାଇର ଗାଁରେ କାମ ଅଛି ନା ଏଇଠି କାମ ଅଛି?
ସୂର୍ଯ୍ୟ ରହିବ ଆଜ୍ଞା, ସିଏ ରାତିକି ଯିବ।
ହଁ, ପ୍ରେମ ଭାଇ, ତମେ ଯିବ ନା ଯିବନି?
ମତେ 27%ରେ ଘରେ ପହଞ୍ଚିବାର ଅଛି। ହଁ, ମୁଁ ବାହାରିବି ଏବେ।
ପ୍ରେମ ଭାଇଙ୍କର ବି କାମ ଅଛି।
ମୁଁ କାଲି ହଁ, କାମ ତ ଅଛି ଘରେ।
ହଁ, ହଉ, ଆଚ୍ଛା, ହଉ।
ବାସ୍, ମୁଁ ତାହେଲେ ପଚାରିଦିଏ କା ମୋ ସହିତ ଇଏ ଆସିଥିଲା ନା ତାକୁ।
ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ, ଆଉ ସୁନ୍ଦରୀକୁ ବି ଏଇଠି ଥୋଇଦେଲି। ତ ବର୍ତ୍ତମାନ ଯିବା ଘରକୁ, ତାପରେ ଗୋଟେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ଆସିଲେ ମାନେ ସେ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନେ ଶୁଣିବା ନିହାତି ଆବଶ୍ୟକ। ତ ମୁଁ ଘରକୁ ଯାଇ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7ଟା। ତ ଆସିକି ପହଞ୍ଚିଗଲା ପରେ ଫ୍ରେଶ୍ ହେଇକି ଆସିଲି, ତାପରେ ମମି ସହିତ କଥା ହେବା। ମମି, ଆସିକି ପହଞ୍ଚିଗଲି, ଏବେ ଖୁସି?
ହୁଁ ହୁଁ।
ଏଁ, ତମେ ଫୋନ୍ କରିଥିଲ, ମୁଁ ସେତେବେଳେ ଗାଡ଼ିରେ ଥିଲି ଆଉ ଫୋନ୍ଟା ଉଠେଇନି। ଆଉ କ'ଣ ହେଇଛି ଜାଣିଛ ନା ନାଇଁ?
ହୁଁ।
କ'ଣ ହେଇଛି କହିଲ? ଏ ଯେଉଁ ରାଜ ଭାଇର ମାମୁଁ ପୁଅ ହେଲା କି ମୋ ଆସିଥିଲା ହେଲା, ମୁନା ଅଙ୍କଲକୁ ଗାଡ଼ି ଦେଇଥିଲା।
ହୁଁ।
ଏ ଯେଉଁ ଗାଡ଼ି ମୁନା ଅଙ୍କଲ ପାଖରେ ଥିଲା, ରାଜ ଭାଇର ସ୍କୁଟିଟା ଯେଉଁଟା ଆଣ୍ଟିଙ୍କ ପାଇଁ କିଣିଥିଲେ ହେଲା, ସେଇଟା ଯେଉଁ ସ୍କୁଟିଟା ଥିଲା ହେଉଛି ମୁନା ଅଙ୍କଲ ପାଖରେ।
ହୁଁ।
ସେ ଆସିଲା ତା ଗାଡ଼ି ନେଇକି, ଗାଡ଼ିଟାକୁ ଥୋଇଲା, ତାପରେ ମୁନା ଅଙ୍କଲଠୁ ଗାଡ଼ି ଚାବି ମାଗିକି ନେଇଗଲା, କହିଲା ଏଇଠୁ ଯାଇକି ଆଉଛି ହେଲା। ମୁନା ଅଙ୍କଲ କହିଲା ହଉ ତାହେଲେ ନେଇକି ପଳା ଗାଡ଼ିଟା। ଆଉ ନିଜ ଘର ଲୋକ, ଆଉ ସେ କ'ଣ ମନା କରିବେ କି? ଗାଡ଼ିଟା ମନା କଲେ ବି ସେଇଠି ଖରାପ, କହିବେ ଗାଡ଼ି ମାଗିଲି ଯେ ଦେଲାନି ହେଲା।
ହୁଁ।
ଗାଡ଼ି ମଦ ପିଇଛନ୍ତି ପେଟେ ହେଲା, ପିଇକି ଗାଡ଼ି ଚଲେଇଛନ୍ତି, ବାଡ଼େଇଛନ୍ତି ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ରାଜ ଭାଇ ସ୍କୁଟି ପୁରା ଆଗର ଆଉ କିଛି ନାହିଁ।
ସେ କୋଉଥିରେ ବାଡ଼େଇଛି?
କୋଉ ଗୋଟେ ଗ୍ଲାମର ବାଲାକୁ।
ତାର ତ ପୁଣି କିଛି ହେଇଥିବ।
ହଁ, ସିଏ ରେସ୍ପନ୍ସ କିଛି ନାହିଁ ତାର। ଖାଲି ପଛରେ ଯେଉଁ ପିଲାଟା ବସିଥିଲା ତାର ଟିକେ ଖାଲି ରେସ୍ପନ୍ସ ଅଛି ନା, ତାର ନା ଗ୍ଲାମର ବାଲାର ନାହିଁ କି ଏ ଫ୍ରଣ୍ଟରେ ଯେଉଁ ଚଲାଉଥିଲା ଆଙ୍କର ବି ନାହିଁ। ପୁରା ଏଇଠୁ ମୋ ନାକଠୁ ପୁରା ଏମିତି ଟୋଟାଲ ପୁରା ଗୁଡ଼ା ହେଇଛି। ତାଙ୍କ ସେଇ ହସ୍ପିଟାଲରୁ ମାନେ ରେଫର କରିଦେଲା ଡାଇରେକ୍ଟ ଭୁବନେଶ୍ୱର। ବାହାଘର ଟାଇମରେ ଏଇଭଳିଆ ଅବସ୍ଥା।
ଇଏ କଣ ଭାଇ ବାହାଘର ହଉଥିଲା, ମଦ ପିଇକି ଉତ୍ପାତ ହଉଥିଲା ସିଏ?
ମାନେ ବାହାଘର ଅଲଗାଟା, ମାନେ ବାହାଘର ସରିଲା ପରେ ହେଲେ ଆସିକି ପିଇଥାନ୍ତ, ଦିନ ବାହାଘର ସରିଲା ପରେ ଆସିକି ରାତିରେ ପିଇକି ତମେ ତମର ଯାହା କରୁଛ କର।
ହୁଁ। ରାତି ପିଇଥାନ୍ତା। ରାତି ବାହାଘର ହଉଛି ତମେ ନାଇଁ ନାଇଁ, ଭଉଣୀ ବାହା କରିବାକୁ ଆଇଥିଲା ନା ଏଠି ଭଉଣୀ ବାହାଘରରେ ମଦ ପିଇକି ନାଟ କରିବାକୁ, ଇଜ୍ଜତ ସାରିବାକୁ ଆଇଥିଲା?
ଏଇଭଳିଆ ପୁରା ସମସ୍ତେ ଟେନସନ୍
ଲୋକ କଣ କହିବେ?
ପୁରା ଏକା। ହଁ ବା,
ହଁ, ଏ ଭାଇ ଆଇଥିଲା ଯେ ମଦ ପିଇକି ଏମିତି ହେଲା।
ପୁରା ଏଇଭଳିଆ ଟେନସନ୍ ପୁରା ସେଠି। ରାଜା ମନ ଦୁଃଖ, ଗାଡ଼ିଟା ଭାଙ୍ଗିଲା ପୁରା ଏକାଳେ ପୁରା।
ନୂଆ ଗାଡ଼ିଟା ସେ ଏବେ କିଣିଥିଲା ଆଉ ଭଲ କଥା।
ହଁ, ପୁରା ଆଗ ଆଡ଼ୁ ପୁରା ଚେପା ବା, କିଛି ଆଉ ନାହିଁ। ତାଙ୍କର ଫାଇବର ଇଏ ନା ହେଲା କି ପୁରା।
ବାହାଘରରେ ଖର୍ଚ୍ଚ, ଯିବା ଆସିବା ଗାଁକୁ ଭୁବନେଶ୍ୱର, ସେଥିରେ ପୁଣି ଗାଡ଼ିଟା ତାର ଭାଙ୍ଗିକି ଥୋଇଦେଲା।
ହଁ ହଁ। ହୁଁ, ଆଉ ସିଏ ହଇରାଣ, ତା ମାମୁଁ ମୁଣ୍ଡ ଟେନସନ୍। ତା ମାମୁଁ ତ ପ୍ରଥମରୁ ମୁଣ୍ଡ ଟେନସନ୍, କାଲି ରାତି ଯାକ ଶୋଇନାହାନ୍ତି।
ହୁଁ।
ଯାହାହେଲେ ଝିଅ ବାହାଘର ନା, କୁଆଡ଼ୁ କେତେ ପଇସା ଆସିବ।
ହୁଁ।
ପୁଣି ତ ରାତିରେ ଦହି 10 ଲିଟର ଥିଲା, ସିଏ ଯେଉଁ ଛିଡ଼େଇ ନାହାନ୍ତି, ସେ ଖରାପ ହେଇଯାଇଛି।
କ୍ଷୀର ରଖିଥିବେ 10 ଲିଟର, ତାକୁ ଦହି କରିବା ପାଇଁ ସିଏ ବସିକି ପକେଇ ନଥିବେ, ସିଏ ବସିକି ନଷ୍ଟ ହେଇଯାଇଛି।
ହଁ, ହେଇଥିବ। ହଁ ହଁ, ସେ ନଷ୍ଟ ହେଇଯାଇଛି। ପୁଣି ସକାଳୁ କିଣା ହେଇକି ଆଇଲା 10 ଲିଟର ଦହି ହେଲା କି।
ଏ ସବୁ ଭଲ ନୁହଁ। ଗାଡ଼ିଟା ଗୋଟେ ଭାଙ୍ଗିଦେଲା ବସିକି।
ସେଥିପାଇଁ ରାତିରେ ଇଏ, ପୁଣି ସକାଳୁ ଏଇଭଳିଆ ଟେନସନ୍। ହଁ,
ବାହାଘର ମାନେ ତ ବସିକି ବୁଝିପାରିବୁନି, ମୁଁ ବାହାଘର କରିଛି ବସିକି, ମୁଁ ଜାଣିଛି।
ପୁରା।
ମାମୁଁ ବାହାଘର, ଅଜା କାମ, ମାନେ ସବୁ ବୁଝିକି ମାନେ ମୋ ମୁଣ୍ଡ ପୁରା ଟେନସନ୍ ବସିକି।
ହଁ, ହୁଁ,
ମୁଁ ଜାଣିଛି ରେ ବାବା ବସିକି ମାନେ କ'ଣ ଲଗାନ୍ତି କ'ଣ, ତୁ ତ ନିଜେ ଦେଖିଛୁ ମାମୁଁ ବାହାଘରକୁ, ଆଉ ମୁଣ୍ଡ ଟିକେ ବି ମୁଁ କୁଣ୍ଡେଇନି ଆଉ।
ହଁ ହଁ ହଁ। କିଛି ତ ନିଜେ ତମେ କଣ ହେଇକି ବୁଲୁଥିଲ?
ହୁଁ।
ସମସ୍ତେ କହିଲେ, ଏମିତି କ'ଣ ଭୂତ ଭଳିଆ ବୁଲୁଛୁ? ମୁଁ କହିଲି, ରହ, ମୁଣ୍ଡ ଖରାପ ହେଇଯାଉଛି।
ବାହାଘର ବୁଝିକି ଟେନସନ୍ ଆଉ ତମେ ତମ ମନ ଅଛି ବା।
ବାହାଘର ପୁଆଣି ଘର ସରିଯିବ ଏକାଥରେ।
ମୁଁ ତ ଯେତେବେଳେ ପିଲା ଥିଲି, ମୁଁ ତ ଖାଲି ମାମୁଁ ସହିତ ବୁଲୁଥିଲି ଆଉ ମାଳ ପକେଇ ଦେଇକି ଆଉ
ତମେ ତ ଭାଇ ତମେ ତ ଭାଇ ଭଉଣୀ ଦି ଜଣ ଯାକ ଏକା ଡ୍ରେସ୍ ପିନ୍ଧିଦେଲ।
ମାଳ ପକେଇ ଦେଇକି ବୁଲୁଛି ଆଉ।
ଏବେ ଯେମିତି ଗୋଟେ ନାଲିଆ ସାର୍ଟଟେ ପିନ୍ଧୁଛୁ, ସେମିତି ନାଲିଆ ସାର୍ଟ ଗୋଟେ ହାଫ୍।
ହଁ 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 ହଁ।
ମାମୁନର ଗୋଟେ, ତୋର ଗୋଟେ।
ସେତେବେଳେ ମୁଁ କେତେ ପତଳା ଥିଲି, କାଳିଆ ଦେଖାଯାଉଥିଲି, କାଳିଆ ଦେଖାଯାଉଥିଲି ନା?
ଛୋଟଟେ ହେଇଥିଲି।
ହୁଁ, ହେଲା ଆଉ। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ମାମୁନକୁ ପଚାରିଦେବା ଟିକେ ସେ କ'ଣ କରୁଛି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା ଆଉ। ମୁନ ଦିଦି, କ'ଣ ଖବର?
କିଛି ନା।
ପଢ଼ାପଢ଼ି କେମିତି ଚାଲିଛି? ଠିକ୍ ଠାକ୍? ଏଁ, ରେଡ଼ି ତ? ଏଠି କ'ଣ ଲେଖା ଲେଖି କ'ଣ ତ ସଦାବେଳେ କ'ଣ ଲେଖା ଲେଖି ଖାଲି? ଏଁ?
ଦିଆଯାଇଥିଲା ଆଉ।
ପାଠ ତୁ କ'ଣ ଏବେ କ'ଣ ଡିସାଇଡ଼୍ କଲୁ, କମର୍ସ ପଢ଼ିବୁ ନା ଆର୍ଟ୍ସ ପଢ଼ିବୁ?
କମର୍ସ।
Commerce final? ମନେ ରଖିବୁ, ପଢ଼ିପାରିବୁ ତ ଭଲସେ? ସେଇ ହିସାବରେ ନେ, ନହେଲେ ନାହିଁ ପୁଣି ନେଇଯାଇଥିବୁ, ପରେ ଏକ୍ଜାମ୍ ଫେଲ୍ ହେବୁ, ବସିବୁ ଘରେ, ସେଇ ହିସାବରେ ହେଲା କି? ଘରେ କ'ଣ ଆଇଟମ୍ ହେଇଛି ଆଜି?
କିଛି ନାହିଁ।
କିଛି ନାହିଁ? କ'ଣ ରୋଷେଇ କରିନ?
ବାବା କଲେଜରେ ଖାଇଲେ, ତୁ ରାଜ ଭାଇ ଘରେ ଭୋଜି ଖାଇଲୁ। ଆଉ ମାମୁନ କାଲି ତରକାରୀ ଥିଲା, ତାର ଖାଇଦେଲା।
ଆଉ ତମେ କ'ଣ ଏଇନି ଖାଇଲ?
ମୁଁ ଶାଗ ଭାଜିକି ଭାତ ପଖାଳ ଖାଇଦେଲି।
ରେଡ଼ି ଆଉ ଦେଶୀ ଖାଇବା ଖାଇଛ ଆଉ। ଆମେ ଆଜି ପୁଣି ଦେଶୀ ଷ୍ଟାଇଲରେ ଯାଇକି ପୋଖରୀ ଗୁଡ଼ାକୁ ଗାମୁଛା ନେଇକି ଦୌଡ଼ିଛୁ ଆଉ ନଈକୂଳ ଯୋଉ ତାଙ୍କର ଅଛି। ଗାଧେଇବାକୁ ନୁହଁ, ଗାଧେଇଲି ତ ମୁଁ ଟ୍ୟୁବୱେଲରେ, କାରଣ ସେ ଯୋଉ ପାଣି ଗାଧେଇଲେ ବି ପୁଣି ଅବାଗିଆ ଲାଗିବ। ମଇଁଷି ଫଇଁଷି ଗୁଡ଼ା ଗାଧଉଛନ୍ତି, ଅବାଗିଆ ଲାଗିବ, ପୁଣି ଆସିକି ଗାଧେଇବାକୁ ପଡ଼ିବ। ସେଇଥିପାଇଁ ଟ୍ୟୁବୱେଲରେ ତାଙ୍କ ଘର ପାଖରେ ମଟରଟା ମାରିଦେଇକି ଗାଧେଇ ପଇଲି ଶାନ୍ତିରେ। ସେମାନେ ସବୁ ନଈରେ ଗାଧେଇକି ଆଇଲେ, ରାଜାଭାଇର ମୋର ସେଇଠି ଗାଧେଇଲୁ ଆଉ। ଦେଖିବା, ମୁଁ ଟିକେ ଦେଖେଇ ଦିଏ ଗାଇଜ ମାନଙ୍କୁ କ'ଣ ରୋଷେଇ ହେଇଛି ଆଜି, ଦେଖିଦିଏ।
ରୋଷେଇ କିଛି ନାହିଁ।
କିଛି ନାହିଁ?
ଆମ୍ବ କଟା ହେଇକି ଥୁଆ ହେଇଛି।
ଆମ୍ବ ଏନି ଖାଇ ଖିଆ ହେଇଛି।
ନା।
ଆଉ ଗରିବ ଲୋକ ଯାହା ପାଇଲେ ସେଇଆ ଖାଇଦେବା କଥା ଆଉ କ'ଣ।
ବସିକି ଦିନ ଯାକ ଆମ୍ବ କାଟିଲି, ଆମ୍ବ କାଟିକି ଖାଇନି, ଆମ୍ବ କାଟିଲି।
ଆମ୍ବ କାଟିଲ? ହଁ। ଆଉ ତ ତାଳଟା କ'ଣ ଏଇଠି କ'ଣ ଡେମୋ କରିକି ଥୋଇଛ ଖାଇଦେଇକି? ଦେଖ ଗାଇଜ, ଏଇଟା କ'ଣ ଫୁଲ? ଆରେ ଏ ଦହିଟାକୁ ଏମିତି ବରଫ।
ବରଫ ହେଇଯାଇଛି।
ଆଉ ତମେ ଆଇସିରେ ସଦାବେଳେ କାହିଁ ତାକୁ ପୁରଉଛ? ଶାଗ ଭଜା ଦେଖ, ଆଜି ଶାଗ ଭଜା ଭାତ ଖାଇଛନ୍ତି ଆଉ। ମୁଁ ଥିଲେ ତମେ ହଉଛି କରିଥାନ୍ତ ଯାହା ହେଲେ ଆଉ। ମୁଁ ଖାଇବି ନା। ମାମୁନୁ ନ ଖାଉ, ଏ ତ ମୋଟା।
ସକାଳେ।
କ'ଣ ଖାଇଛି?
କାଲି ତରକାରୀ ଥିଲା, ଖାଇଲା ଆଉ କଣ।
ଓହୋ, ଖାଇଛି ଆଉ।
ଦେଖ କେତେ ଆମ୍ବ କାଟିଛି ଦିନ ଯାକ ବସିକି, ମୋ ହାତ ଦରଜ।
କୋଉଠି କୋଉଠି କାଇଁ?
ଜାଗଲା ଗୁଡ଼ା ହେଇଛି।
କୋଉଠି ବା?
ଚାଉଳ ଡ୍ରମ ଉପରେ।
ଚାଉଳ ଡ୍ରମ ଉପରେ। ଏଇଥିରେ କ'ଣ ଆମ୍ବ କାଟିକି ଥୋଇଛନ୍ତି ଦେଖି। ଆରେ ବୋପାଲୋ, ପୁରା ଏକାଥରେ ତସଲା ଫୁଲ କରି ପକେଇଛ।
ଆଉ ବାଲ୍ଟିରେ।
ହୁଁ, ଆରେ ହେ, କଣ ଘର ଯାକ ଖାଲି ଆମ୍ବ ଆମ୍ବ, ଏଠି ଆମ୍ବ, ଏଠି ଆମ୍ବ, ପୁଣି ଏଠି ଆମ୍ବ, ଘର ଯାକ ଖାଲି ଆମ୍ବ ଆମ୍ବ। ଆମ ଘର ତ ଆମ୍ବ ଆଚାର ଘର ଆଉ ନା?
ତୋରି ପାଇଁ।
ହେଁ?
ତୋରି ପାଇଁ ଆମ୍ବୁଲ ହେଇଛି।
ମୋରି ପାଇଁ?
ଆଉ କିଏ ଖାଉଛି ଆମର ଖଟା? ଏଇଟା କୋଳଥ ଡାଲିରେ ଟିକେ ପଡ଼ିବ। ଆଉ ନହେଲେ ନାହିଁ ତୁ।
ଆଉ ସବୁ ଯାକ ତ ମୁଁ ଖାଇବି ଆଉ। ଆଉ ତ ଘରେ କେହି ଖାଉନାହାନ୍ତି।
ନା, ଆମ୍ବ ଶୁଖେଇଲେ ଜଗି ବସି ଆଉ ତମର କିଏ
ଏଇ ନେଇକି ପଳେଇଛି ମମି। ହଉଛି ଆମ କଲୋନୀରେ ଆମ୍ବ ଶୁଖେଇଥିଲେ, ତାକୁ କଣ ଯୋଉଟା ଭଲ ଥିଲା ମୋଟା ମୋଟା, ସେଇଗୁଟା କିଏ ନେଇକି ବାଛିକି ନେଇକି ପଳେଇଛି।
ଏ ଯେମିତିଆ ଦେଖିଲୁ ଏଇନା, ସେମିତିଆ ମୋଟା ମୋଟା ପିସ୍ ହେଇଥିଲା, ତାକୁ ମୁଁ ବାଲ୍ଟିରେ ଥୋଇଛି। କହିଲି ସେ ଲୁଣରେ ଆଉ ଟିକେ ଭେଦିଗଲେ ସେ ଟିକେ ନରମ ହବ ଆଉ। ସବୁ ତକ ସେ ବାଲ୍ଟିରୁ କିଏ ନେଇଯାଇଛି। ଆମେ ଦ୍ୱିପହରେ ଆସିକି ଶୋଇବାକୁ ହେଇଛୁ। ନାଇଁ, ଶୋଇନୁ ତ, କବାଟ ଦିଆ ହେଇଯାଇଛି, ମୋର ମୁଁ ଏଠି ବସିଛି। ଲଗେଇ ବାବା
ଗଲା ଆମ୍ବ ଶେଷ। କିଏ ତାକୁ ଗେମ୍ ଅଧେ ବାଲ୍ଟି ଆମ୍ବ କିଏ ଗେମ୍ କରିକି ନେଇଯାଇଛି ଆଉ ଖେଳ ଖତମ ଆଉ।
ଅଧେ ବାଲ୍ଟି ଆମ୍ବ ପୁଣି। କେହି ନେଇନାହାନ୍ତି, ସେ ଶଳା, ସେ ମୁଁ ଜାଣିଛି, ସେ ଶଳା ଚୋରଣିଟା ସେଟା ନେଇଯାଇଥିଲା।
ହଁ, ଏ ଦେଖୁଛ ତ, ଆମ କଲୋନୀରେ ବି ଆମ୍ବ ଚୋରି ହେଇଯାଉଛି, ଆଉ କାହା ଘରେ ଆମ୍ବ
ତାକୁ ଚାଞ୍ଚିବାକୁ ପଇଲାନି, ଲୁଣ ପକେଇବାକୁ ପଇଲାନି।
ସବୁ ତ ହେଇକି ଅଛି, ଖାଲି ନେଇକି ଯିବା କଥା ଆଉ।
ଲୁଣ ହଳଦୀ ପଡ଼ିଛି ଆଉ ଆରାମସେ ବସିକି ନେଇକି
ଖାଲି ନେଇକି ଖାଇବ ସିଏ ଆଉ।
କାଟି କାଟି ଥୋଇବା।
ହଁ, ସିଏ ନେଇ ନେଇ ଖାଇ ଆଉ।
ସେ ନେଇକି ଗଲା ଆଉ।
ତ ଗାଇଜ, ଆଉ କାହା ଘରେ ଏମିତି ଆମ୍ବ ଚୋରି ହେଇଛି ଶୁଖେଇଲା ବେଳେ, ଟିକେ କମେଣ୍ଟରେ କହିଦେବ। ଆଉ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି, ହାଲିଆ ଲାଗୁଛି। ମାନେ ସିଆଡ଼େ ଦିନ ଯାକ ଖରାରେ ବୁଲାବୁଲି କରିକି ବହୁତ ହାଲିଆ ଲାଗୁଛି, ତ ଟିକେ ଶୋଇପଡ଼ିବା। କାଲି ରାତିରେ ବି ଶୁଆ ହେଇନି, 3ଟା ବେଳକୁ ଶୁଆ ହେଲା, ସକାଳ 6ଟାରୁ ଉଠା ହେଲା, କାରଣ 8ଟା ବେଳକୁ ଯିବେ ବରଦରା, ସେଥିପାଇଁ ଉଠା ହେଇପଡ଼ିଲା। ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ। ତ ବାଏ ବାଏ, ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ, love you, love you, bye bye bye.